ନୂଆ ବାଟ।
କାହାଣୀ ଜଣେ କରୋନା ଯୋଦ୍ଧାର।
ସାର୍ ନମସ୍କାର, ମୁଁ ମମତାରାଣୀ ପଣ୍ଡା, ଚୁଡ଼ାପାଲି ଅଙ୍ଗନବାଡି କେନ୍ଦ୍ର। ଲକଡାଉନ ସମୟରେ ଆମେ ପ୍ରତି ମାସ 1 ତାରିଖରେ ଘରକୁ ଘର ବୁଲିକି ଛତୁଆ ଦିଆଯାଉଛି। ତାପରେ 3 ବର୍ଷରୁ 6 ବର୍ଷ ଛୁଆମାନଙ୍କୁ ଡ୍ରାଏ ରେସନ ଦିଆଯାଉଛି, ସେଟା ଘରକୁ ଘର ବୁଲିକି। ତ ପ୍ରତି ମାସର ପ୍ରଥମ ମଙ୍ଗଳବାର ଆଉ ଶୁକ୍ରବାର ଦିନ ଛୁଆଙ୍କୁ ଓଜନ କରାଯାଉଛି। ତାପରେ ପ୍ରତି ମାସର ପ୍ରଥମ ବୁଧବାର ଦିନ ଛୁଆମାନଙ୍କୁ ଇଞ୍ଜେକ୍ସନ ପତ୍ର, ତାଙ୍କର ଯାହା ସୁବିଧା ପାଇବା କଥା, ଯୋଉ ମାସରେ ଯୋଉ ଇଞ୍ଜେକ୍ସନ ପାଇବା କଥା ସେଇଟା ଦିଆଯାଉଛି। ଟିକାକରଣ ପ୍ରଥମ ବୁଧବାର ଦିନ କରାଯାଏ। ଏ ଲକଡାଉନ ସଟଡାଉନ ଭିତରେ ଅରୁଣିମା ମାଧ୍ୟମରେ ତାଙ୍କ ମା ବାପା କି ଆମେ ମେନୁ ହିସାବରେ ତାଙ୍କ ମା ବାପାକୁ ବୁଝେଇ ଦଉଛୁ ଯାଇକି ତାଙ୍କ ଘରକୁ ଯାଇକି ଏଇ ହିସାବରେ ସେ ଛୁଆକୁ ପାଠ ପଢାଅ ବୋଲି। ସେଇ ହିସାବରେ ସେମାନେ ତାଙ୍କ ମା ବାପା ସେମାନେ ସେ ଛୁଆମାନଙ୍କୁ ପାଠ ପଢଉଛନ୍ତି। ସେମାନେ ତ ସେମିତି କିଛି ଆମକୁ ଖରାପ ବ୍ୟବହାର ଦିଅନ୍ତିନି, ଖରାପ ଭାବନ୍ତିନି। ତଥାପି ଆମେ ସୋସିଆଲ ଡିଷ୍ଟାନ୍ସ ରହିକି ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ, ତାଙ୍କୁ ସଚେତନ କରୁଛୁ, ପ୍ରତି ମୁହୂର୍ତ୍ତରେ ହାତ ଧୋଇବ, ମାସ୍କ ବି ବ୍ୟବହାର କରିବ, ପରିବାର ଭିତରେ ଦୂରତା ରହୁ, ବାହାରେ ସମସ୍ତଙ୍କ ସହିତ ଦୂରତା ରକ୍ଷା କରିବ, ସେ ଛୁଆମାନଙ୍କ ସହିତ ବି ଦୂରତା ରକ୍ଷା କରିକି ସେମାନେ ପାଠ ପଢଉଛନ୍ତି। ସେ ଛୁଆମାନଙ୍କୁ ହାତ ଧୁଆ ଶିଖାଯାଉଛି। ମୋ ପରିବାର ମତେ ଅପୋଜ କେବେ କରନ୍ତି। ଏଥିରେ ମୋ ମା ମତେ ସାହାଯ୍ୟ କରୁଛନ୍ତି, ମୋ ଭାଇ ବୋହୂ ଗୋଟେ ଅଛି, ସେ ମତେ ସାହାଯ୍ୟ କରୁଛି। ଏଇ ମ୍ୟାଟରରେ କେହି ମତେ ଅପୋଜ କରୁନାହାନ୍ତି। ମୁଁ ଆସିଲା ପରେ ଯାହା ଯାହା କହୁଛି ସେ ସେଇ ପ୍ରକାରରେ ସେମାନେ ଚଳୁଛନ୍ତି। ଯେହେତୁ ମୁଁ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ମୁଁ ଦିଟା ବାଡ଼ି ଧରିକି ଚାଲୁଛି, ଘରକୁ ଘର ଯିବାଟା ମୁଁ ଖାଦ୍ୟ ନେଇକି ଯାଇପାରୁନି, ଜଣକୁ ନିହାତି ସାହାଯ୍ୟ ଦରକାର ମତେ ପଡୁଛି ସେ ଖାଦ୍ୟଟା ନେଇକି ସେ ଘରକୁ ପହଞ୍ଚେଇବା ପାଇଁ। ମୁଁ ଜଣଙ୍କ ସାହାଯ୍ୟ ବିନା ଯାଇପାରୁନି ବାହାରକୁ। ଦିଟା ବାଡ଼ି ଧରିକି ମୁଁ କିଛିଟା ଦୂର ମୁଁ ଯାଇପାରୁଛି ବିନା ସାହାଯ୍ୟରେ। ମତେ ଏଠୁ ସେଇ ସେଣ୍ଟର ପାଖକୁ ମତେ କିଏ ନେଇଦେଲେ ସେ ଘର ପାଖକୁ ମୁଁ ଚାଲିକି ଯାଇପାରୁଛି, ଆଶା ବାଡ଼ି ଧରିକି ମୁଁ ଉଠି ପାରୁଛି। ମୋ ସାହାଯ୍ୟ ଚାହୁଁଛି ମାନେ ମତେ କିଏ ଗୋଟେ ବାଇକରେ ନେଇକି ଯିବ ପୁଅଟେ, ତା ବିନା ସାହାଯ୍ୟରେ ମୁଁ ସେଣ୍ଟରକୁ ଯାଇପାରିନି। ଆଗରୁ ଭାଇ ଥିଲା, ଭାଇ ସାହାଯ୍ୟରେ ଯାଉଥିଲି, ଭାଇ ଆଉ ନାହାନ୍ତି। ଭାଇ ସେଟା 30 ବର୍ଷ ହଉଥିଲା ଭାଇଙ୍କୁ। ଭାଇଙ୍କ ବ୍ରେନରେ କଣ ଗୋଟେ ଅସୁବିଧା ଥିଲା, ବ୍ରେନ୍ ଲାଗି ସେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ସେ ଏକ୍ସପାୟାର୍ଡ କଲା। ତା ପୁଅ ଝିଅ ଏବେ ମୋ ପାଖରେ ଅଛନ୍ତି ସାର୍। ଗୋଟେକୁ 12 ବର୍ଷ ହେଲା ଆଉ ଗୋଟେକୁ 13 ବର୍ଷ ହେଲା। ଭାଉଜ ମୋ ପାଖରେ ରହୁଛି ସିଏ। ଦିଟା ଭଉଣୀ ଗୋଟେ ଭାଇ ଥିଲେ। ଭଉଣୀ ଗୋଟେ ବାହା ହେଇସାରିଛି, ମୋ ପାଖରୁ 110 କିଲୋମିଟର ଦୂରରେ ଅଛି ସେ। ସେ ଭଲ ଅଛି। ତା ପୁଅ, ତା ବି ପୁଅଟେ ଝିଅଟେ, ତା ପୁଅ ଝିଅ ବଡ ବଡ ହେଲେଣି। ମୋ ଘରର ବଡ ଝିଅ, ମତେ ସବୁ ଦାୟିତ୍ୱ ମୋ ଭାଇ ବୋଉର, ଜାତି ଛୁଆର, ମାର, ତାପରେ ଭଉଣୀର ବି ମୁଁ ସମସ୍ତ ଦାୟିତ୍ୱ ମୁଁ ନଉଛି। ସେଥିରେ ମତେ ବହୁତ ଖୁସି ଲାଗେ ଯେ ମୁଁ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତଥାପି ଘରକୁ ଘର ଯାଉଛି, ସମସ୍ତ ସବୁ ମା ମାନଙ୍କ ସାଙ୍ଗରେ ସାକ୍ଷାତ କରୁଛି, ସେମାନଙ୍କ ସାଙ୍ଗେ ଭଲ କଥାବାର୍ତ୍ତା ହଉଛି, ସେମାନେ ମତେ ଭଲ ରେସ୍ପଣ୍ଡ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି। ସେଥିରେ ମତେ ବହୁତ ଗର୍ବ ବି ଲାଗେ। ମୁଁ ଯୋଉ ଜାଗା ଦେଖିନି, ଯାହା ଘରକୁ କେବେ ଯାଇନି, ସେଠିକି ଯାଇକି ମୁଁ କାମ କରୁଛି, ସେ ବାଟରେ ହିଁ ଯାଉଛି, ତ ମତେ ବହୁତ ଭଲ ଲାଗେ ସାର୍। ମୁଁ ଯେତେବେଳେ 2 କିଲୋମିଟର ସେଣ୍ଟର ଯାଏ, ମୋ ଭାଇ ଯେତେବେଳେ ଖରାପ ହେଲା ଦେଇ ସାରିଲା ପରେ ମୋ ଯିବା ଆସିବାରେ ବହୁତ ଅସୁବିଧା ହେଲା। ଏମିତି ଗୋଟେ ଦିନ ଥିଲା ଯେଉଁ ଦିନକୁ ମୁଁ 3:30 ପର୍ଯ୍ୟନ୍ତ ସେଣ୍ଟରରେ ବସିଥିଲି, ମତେ ଆଣିବା ପାଇଁ କେହି ନଥିଲେ। ଘରେ ବି ମା ବହୁତ ଲୋକଙ୍କୁ କହିଥିଲେ ଯେ ଯା ମୋ ଝିଅକୁ ଟିକେ ଆଣିବୁ ବୋଲି। ସେତେବେଳେ ସେମାନେ ସମସ୍ତେ କାମରେ ବ୍ୟସ୍ତ ଥିଲେ। ସେ କହୁଥିଲା ମୁଁ ଏଇ କାମରେ ବ୍ୟସ୍ତ ଅଛି, ସେଇ କାମରେ ବ୍ୟସ୍ତ ଅଛି। କିନ୍ତୁ ମୁଁ 3ଟା ପାଖାପାଖି 2:35 ପର୍ଯ୍ୟନ୍ତ ସେଇଠି ମୁଁ ସେଣ୍ଟରରେ ସେ ମୋ ହେଲ୍ପର ସାଙ୍ଗରେ ମୁଁ ବସିଥିଲି। ସେଇଟା ମୋ ଜୀବନର ବଡ଼ ଦୁଃଖ। ମୁଁ ଜନ୍ମରୁ 2 ବର୍ଷ 2.5 ବର୍ଷ ହଉଥିଲା ମତେ ସେତେବେଳେ ପୋଲିଓ ହେଇଗଲା। ସେଟା ତ ମୁଁ ବହୁତ ଛୋଟ ଥିଲି, ମୁଁ ଜାଣିନି ସେ ବିଷୟରେ କଣ କଣ ହେଇଥିଲା। କିନ୍ତୁ ଯେତେବେଳେ ଜାଣିବାକୁ ପାଇଲି ଯେ ମୁଁ ଚାଲିପାରୁନି, ତାପରେ ଦିଟା ଆଶା ବାଡ଼ି ଧରିକି ମତେ ଚାଲିବାକୁ ପଡୁଛି, ତାପରେ ସେତେବେଳେ ମୋ ମନରେ ବହୁତ ଦୁଃଖ ଥିଲା ଯେ ମୁଁ ଦିଟା ଆଶା ବାଡ଼ି ଧରିକି ସାରା ଜୀବନ କେମିତି ଚଳିବି ବୋଲି। ମା ଜାଣିପାରିଲେନି ସେ ପୋଲିଓ ମେଡିସିନଟା କଣ। ମୁଁ ଜନ୍ମ ହେଲା ପରେ ପୋଲିଓ ମତେ ହେଲା ପରେ ଜାଣିଲି ମା ଯେ ଏ ପୋଲିଓ ଇଞ୍ଜେକ୍ସନଟା ଅଛି ଆଉ ପୋଲିଓ ଦିଆଯାଏ ବୋଲି। ପରିବାରରେ ମା ଅଛନ୍ତି, ସେ ମୋ ବିଧବା ଭାଇ ବୋହୂଟେ ଅଛି, ତା ଦିଟା ଛୁଆ ଅଛନ୍ତି, ପୁଅଟେ ଝିଅଟେ, ଆଉ ମୁଁ ଅଛି। ପରିବାର ପିଲା ଆମର 5 ଜଣଙ୍କୁ ନେଇକି ପରିବାର। ନା ମୁଁ ବାହା ହେଇନି ଆଜି ପର୍ଯ୍ୟନ୍ତ। ମୂଳରୁ ବାହା ହେବା ପାଇଁ ଇଚ୍ଛା ନଥିଲା, ଯେହେତୁ ମୁଁ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ମୋ ମନରେ ଗୋଟେ ଦୁଃଖ ରହିଯାଇଥିଲା ମୁଁ କଣ କରିବି କଣ ନାହିଁ। ସେଥିପାଇଁ ବାହା ହେବା ପାଇଁ ମତେ ମୂଳରୁ ଆଉ ଇଚ୍ଛା ହେଲାନି ବାହା ହେବା ପାଇଁ। ପରିବାରକୁ ଯାଇକି ସେ ଶାଶୁ ଶ୍ୱଶୁରଙ୍କ ସେବା କରିପାରିବି କି ନାହିଁ, ସ୍ୱାମୀଙ୍କ ସେବା କରିପାରିବି କି ନାହିଁ, ତାପରେ ପୁଅ ଝିଅ ହେବେ ତାଙ୍କ ସେବା କରିପାରିବି କି ନାହିଁ, ସେଇଟା ଗୋଟେ ଦ୍ୱନ୍ଦ୍ୱ। ଏଠି ତ 60% ସମସ୍ତେ ଶିକ୍ଷିତ, ପଢାପଢି ସମସ୍ତେ କରିଛନ୍ତି। ଯେଉଁ ଅଛନ୍ତି ଗରିବ ସେମାନେ ନିଜ ନିଜ ଧନ୍ଦା ବାଡ଼ି କରିକି ସେମାନେ ଚଲୁଛନ୍ତି। ଏମିତି ସେମିତି କିଛି ଅସୁବିଧା ତ ଆଜି ଯାଏ ମୁଁ ଜାଣିପାରିନି। ସମସ୍ତେ ସମସ୍ତଙ୍କ ହିସାବରେ ଭଲରେ ଅଛନ୍ତି। ମୁଁ ସମସ୍ତଙ୍କୁ ଦେଖିଛି, ଜାଣିଛି, ଗାଁରେ ମିଶିଛି ସମସ୍ତଙ୍କ ସାଙ୍ଗରେ, ସମସ୍ତେ ବହୁତ ଭଲ। ଯେହେତୁ ଆମେ ମାମୁଁ ଘରେ ରହୁଛୁ, ଆମେ ଏଇଟା ଆମ ନିଜ ଗାଁ ବି ନୁହଁ, ନିଜ ଘର ବି ନୁହଁ। ମାମୁଁ ଘରେ ରହୁଛୁ, ବାପା ତାଙ୍କ ମାଙ୍କ ବାପାଙ୍କ ଚାକିରି ମା କଲେ, ତାପରେ ବାପା ସେଟା ପସନ୍ଦ କଲେନି, ବାପା ମାକୁ ଛାଡ଼ିଦେଲେ।
ଆମେ ଯେତେବେଳେ ଭାଇକୁ 6-7 ମାସ ହଉଥିଲା, ସେତେବେଳେ ମାଙ୍କୁ ଛାଡ଼ିଦେଲେ ବାପା। ଅଜା ଥିଲେ, ଅଜା ଆଣିକିରି ମା ଆମ ତିନି ଭାଇ ଭଉଣୀ ମାଙ୍କୁ ତାଙ୍କ ପାଖରେ ରଖିଲେ। ଆମେ ସବୁ ସେଇ ଦିନଠୁ ମାମୁଁ ଘରେ ଅଛୁ। ବାପା କେମିତି କଣ କରୁଛନ୍ତି କି ଜାଣି, ବେଶୀ ସମ୍ପର୍କ ବି ନାହିଁ ତାଙ୍କ ସାଙ୍ଗରେ। କୋଉ 6 ମାସରେ ବର୍ଷକ ଥରେ ସେ କେତେବେଳେ ମନ ପାଇଲେ ଆସିବେ, ନହେଲେ ନାହିଁ। ଗାଁ ଲୋକ କହନ୍ତି ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତଥାପି ସେ କାମ କରୁଛି। ସମସ୍ତେ ମତେ ବହୁତ ଇମ୍ପୋର୍ଟାନ୍ସ ବି ଦିଅନ୍ତି ସବୁ କଥାରେ। ସରପଞ୍ଚ ହଉ, ସମିତି ହଉ, ଗାଁ ମେମ୍ବର, ୱାର୍ଡ ମେମ୍ବର ହଉ କି ଗାଁ ଗଅଁତିଆ ହଉ, ଏମାନେ ସମସ୍ତେ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସମସ୍ତେ ମୋ କାମରେ ଖୁସି ବି ହୁଅନ୍ତି। ମୁଁ କେତେ ନୂଆ ବାଟ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ କହି ରଖିବି, ଅଯଥା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
କାହାଣୀ ଜଣେ କରୋନା ଯୋଦ୍ଧାର। ଆଜି କାହାଣୀରେ ଆପଣ ଶୁଣୁଥିଲେ ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲି ଗାଁର ଅଙ୍ଗନବାଡ଼ି ଦିଦି ମମତାରାଣୀ ପଣ୍ଡାଙ୍କ ମୁହଁରୁ ତାଙ୍କ କାହାଣୀ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ।